ଅବନୀ, ଆଉ କିଛି ସମୟର ଅପେକ୍ଷା ରହୁଛି, ସମସ୍ତେ ବର୍ଷ 2025କୁ ସ୍ବାଗତ କରିବେ। ତେବେ ଆପଣ ରାଉରକେଲାରେ ବର୍ତ୍ତମାନ କୋଉଠି ଉପସ୍ଥିତ ଅଛନ୍ତି ଏବଂ ସେଠି କ'ଣ ବର୍ତ୍ତମାନ ପରିବେଶ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ହୋଟେଲ ଏବଂ କ୍ଲବରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଆମେ ଅଛୁ ରାଉରକେଲା ସହରର ବ୍ରାହ୍ମଣୀ କ୍ଲବ ପରିସରରେ। ଏଠି ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠି ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ମଧ୍ୟ ଲାଗି ରହିଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆମେ ସବୁ ବର୍ଷ ବ୍ରାହ୍ମଣୀ କ୍ଲବ୍ ଆସୁ। ଏଠି 25th କ୍ରିସମସରୁ ହିଁ ଷ୍ଟାର୍ଟ ହେଇଯାଏ ସବୁ ପ୍ରକାରର ସେଲିବ୍ରେସନ୍, ଆଉ ସବୁଦିନ ଗୋଟେ ଅଲଗା ହିଁ କିଛି ଦେଖିବାକୁ ଏଠି ମିଳେ। ଏଠି ଯେମିତି ଆମର ପଞ୍ଜାବୀ ଭାଇ ଅଛନ୍ତି, ଆମ ମାରୱାଡ଼ି ଭାଇ ବି ଅଛନ୍ତି, ଆମ ବେଙ୍ଗଲୀ ଭାଇ ଅଛନ୍ତି। Irrespective of any language and religion, we used to enjoy so much. ଆଉ ନୂଆ ବର୍ଷ ଲାଗି ଏତିକି କହିବାକୁ ଚାହିଁବି, all of you good health, good luck and happiness throughout the new year. Thank you.
Madam, ଆପଣ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
हाँ, 2024 अभी जाने को है, कुछ ही पल बचे हैं और हम लोग 2025 के स्वागत के लिए यहाँ पर इकट्ठा हुए हैं ब्राह्मणी क्लब के आंगन में। यहाँ का प्रोग्राम बहुत ज़बरदस्त है, हम लोग बहुत एंजॉय कर रहे हैं।
କ'ଣ କହିବେ ଆପଣ?
2024 ଯାଉଛି, କିଛି ଅଳ୍ପ ସମୟ ବିରାମରେ 2024 ପଳେଇବ। 2025କୁ ଆମେ ନୂଆ ରୂପରେ ସ୍ୱାଗତ କରିବା। ଯାହା ବି ଆମର କିଛି ରହିଯାଇଛି 24ରେ, ତାକୁ 25ରେ ଫୁଲଫିଲ୍ କରିବା। ତା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏଇ ବ୍ରାହ୍ମଣୀ କ୍ଲବ ପ୍ରାଙ୍ଗଣରେ। ଆଉ खूब मस्त रहो, स्वस्थ रहो, एंजॉय करो और नया साल का स्वागत करो। धन्यवाद।
ଏଠି ବ୍ରାହ୍ମଣୀ କ୍ଲବର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ଆଜ୍ଞା, ଏଇ ସରି, ହଁ, ଏଇଟା ଦୀର୍ଘ 40 ବର୍ଷରୁ ଆମେ ଏଠୁ ଆସୁଛି। This is our second home. ଆଉ ସବୁ ପ୍ରକାରର ଏଠି ପ୍ରୋଗ୍ରାମ ହୁଏ and we enjoy everything. ସବୁ ପ୍ରୋଗ୍ରାମ ଫ୍ରମ୍ 25ରୁ ନେଇକି ଫର୍ଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ହୁଏ। So entire family comes, the entire Rourkela is here and all the cream of Rourkela is here, and we enjoy this program here in Brahmani Club.
କ'ଣ ସବୁ ଆଜି କାର୍ଯ୍ୟକ୍ରମ ରଖିଛନ୍ତି?
ମୁଁ ତ ପ୍ରଥମେ କହିବି, ମୁଁ ବ୍ରାହ୍ମଣୀ କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ମନୁଷ୍ୟ ଜୀବନ ଗତିଶୀଳ, ଆଉ ସମସ୍ତେ ଚାହାନ୍ତି ସମୟ ସାଙ୍ଗରେ ବି ତାଳ ଦେଇ ଚାଲିବା ପାଇଁ। 2024ର କୁ ବାଏ ବାଏ କହିବା, 2025କୁ welcome କରିବା ଗୋଟେ କ୍ଲବ୍ କଲଚରର ଗୋଟେ ମାଧ୍ୟମ। ତ ଆମର ଏଠି ତ ୱିକେଣ୍ଡରେ, ଏଣ୍ଟାୟାର ୱିକ୍ରେ ପ୍ରୋଗ୍ରାମ୍ ଫଙ୍କସନ୍ ହୁଏ। Rourkela being a cosmopolitan city, we all enjoy.
କ'ଣ କହିବେ ଆପଣ?
ଇଂରାଜୀ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗନ୍ନାଥଙ୍କ କୃପାରୁ ସମସ୍ତ ଓଡ଼ିଶାବାସୀ 2025 କେମିତି ସୁଖ ଶାନ୍ତି ସମୃଦ୍ଧିରେ ରହିବ, ସେଥିପାଇଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ସବୁଠୁ ବଡ଼ କଥା, ରାଉରକେଲା ଷ୍ଟିଲ୍ ସିଟି, ସ୍ମାର୍ଟ ସିଟି, ସବୁ ବର୍ଷ ଭଳି ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ସବୁବେଳେ ସେଲିବ୍ରେସନ୍ କରାଯାଏ। ଆଉ ବ୍ରାହ୍ମଣୀ କ୍ଲବ୍ ସ୍ପେଶାଲ, ରାଉରକେଲାର ଷ୍ଟିଲ୍ ସିଟିର ବ୍ରାହ୍ମଣୀ କ୍ଲବ୍ର ଗୋଟେ ଆଗରୁ ପତିଆରା ଅଛି ଯେ ଯେଉଁ 5 ଦିନ ଧରି ଯେଉଁ ପ୍ରୋଗ୍ରାମ୍ ହୁଏ, ଗୋଟେ ଦେଖିଲା ଲାଇକ୍ ପ୍ରୋଗ୍ରାମ୍ ହୁଏ। ଏଠି ବହୁତ ସେଲିବ୍ରିଟି ମାନେ ଆସନ୍ତି, କ୍ଲବ୍ର ସବୁ ମେମ୍ବର ମାନେ ଏଠି ଏନ୍ଜୟ କରନ୍ତି। ବହୁତ ମଜା ହୁଏ, ଡିଜେ ହୁଏ, ନାଚ ଗୀତ ହୁଏ, ବହୁତ ବଢ଼ିଆ ହୁଏ ଆଉ ସମସ୍ତେ ଆମେ ଏନ୍ଜୟ କରୁଛୁ। Happy new year.
ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ମୀ, ଆପଣ ଦେଖିପାରୁଥିବେ କ୍ଲବ ପରିସରରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ଆପଣଙ୍କର ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ କ୍ଲବ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି।
ଠିକ ଅଛି ଅବନୀ, ଆମେ ଚିତ୍ର ମଧ୍ୟ ଦେଖୁଛନ୍ତି, ତା ସହିତ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ସମସ୍ତେ ଖୁବ୍ ଖୁସି ଅଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଗୀତର ତାଳେ ତାଳେ ମଧ୍ୟ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି ଏବଂ ତା ସହିତ ଆଗକୁ ମଧ୍ୟ ଆଉ କିଛି ସମୟ ଅପେକ୍ଷା କରିଛନ୍ତି ସେ 2025କୁ ସ୍ୱାଗତ କରିବା।